ଆରପାରିରେ ବିଗ୍ ବସ୍ 13ର ବିଜେତା ସିଦ୍ଧାର୍ଥ ଶୁକ୍ଳା। ବିଶେଷ ସୂତ୍ର ଅନୁଯାୟୀ, ଆଜି ସକାଳେ ତାଙ୍କୁ ହାର୍ଟ ଆଟାକ୍ ହୋଇଥିଲା। ପରେ ପରେ ମୁମ୍ବାଇ ସ୍ଥିତ କପୁର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଉକ୍ତ ହସ୍ପିଟାଲର ବିଶେଷଜ୍ଞ ତାଙ୍କୁ ଦେଖିଲା ପରେ ମୃତ୍ୟୁ ଘୋଷଣା କରିଥିଲେ। ମୃତ ବେଳକୁ ତାଙ୍କୁ 40 ବର୍ଷ ହୋଇଥିବା ସୂଚନା ମିଳିଛି। ଡକ୍ଟରଙ୍କ କହିବା ମୁତାବକ, ସିଦ୍ଧାର୍ଥଙ୍କ ଦେହରେ କୌଣସି ବାହ୍ୟ କ୍ଷତ ନଥିଲା ଏବଂ ପୋଷ୍ଟମର୍ଟମ ପରେ ବାକି କଥା ଜଣାପଡ଼ିବ। ସିଦ୍ଧାର୍ଥଙ୍କ ମୃତଦେହ ପାଖରେ ବର୍ତ୍ତମାନ ତାଙ୍କ ଭଉଣୀ ଓ ଭିଣୋଇ ରହିଥିବା ସୂଚନା ମିଳିଛି। ସିଦ୍ଧାର୍ଥଙ୍କ ଦମଦାର ଅଭିନୟ ପାଇଁ ସେ ଘରେ ଘରେ ପରିଚିତ ଥିଲେ। ସେ ବାବୁଲ କା ଆଙ୍ଗନ ଛୋଟା ନା ଶୋରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ଧୀରେ ଧୀରେ ନିଜ ପରିଚୟରେ ସେ ଦର୍ଶକଙ୍କ ହୃଦୟ ଜିଣି ପାରିଥିଲେ। ଖତରୋଁ କି ଖିଲାଡ଼ି ସିଜନ 7ର ମଧ୍ୟ ସେ ବିଜେତା ଥିଲେ। ଅନେକ ରିଆଲିଟି ଶୋର ମଧ୍ୟ ହୋଷ୍ଟିଂ କରିବା ସହ ବଲିଉଡରେ ହମ୍ପଟି ଶର୍ମା କି ଦୁଲ୍ହନିଆ ଫିଲ୍ମ ମାଧ୍ୟମରେ ଡେବ୍ୟୁ କରିଥିଲେ। ଏଭଳି ଏକ ମଲ୍ଟି ଟ୍ୟାଲେଣ୍ଟେଡ୍ ତାରକାଙ୍କ ବିୟୋଗରେ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମଧ୍ୟରେ ଶୋକାକୁଳ ବାତାବରଣ ସୃଷ୍ଟି ହୋଇଛି। ସିଦ୍ଧାର୍ଥ ଶୁକ୍ଳାଙ୍କୁ ନ୍ୟୁଜ୍ ଓଡ଼ିଶା 24 ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, news Odisha 24।